ଅଷ୍ଟମ ଶ୍ରେଣୀରୁ। ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମ ଲାଜମା ଦିଦି ଆମକୁ ଯୋଉ ଟାଇପ୍ର ପାଠ ପଢ଼ଉଛନ୍ତି, ଯୋଉ ଲାଇନରେ ବି ନେଉଛନ୍ତି, ଆଉ କୌଣସି ଦିଦି ବି ଏମିତି ପାଠ ପଢ଼େଇବେନି ଆମକୁ। ଆମେ ଚାହୁଁଛୁ ଆମ ଦିଦି ଆମ ସ୍କୁଲରେ ରୁହନ୍ତୁ।
ଆଜି କଣ ପାଇଁ ମଧ୍ୟାହ୍ନ ଭୋଜନ କରିନାହାନ୍ତି ଆପଣ?
ଯଦି ଆମ ସ୍କୁଲ ଯେମିତି ଗୋଟେ ମାନେ ପିଲା ପାଖରୁ ଯଦି ମା ଅଲଗା ହେଇଯାଏ, ଯେମିତି ସେ ପିଲା ଅନାଥ ହେଇଯାଏ, ସେମିତି ଆମ ଦିଦି ଆମ ସ୍କୁଲ ଗଲା, ଆମେ କାହା ଇସାରାରେ ଆମେ ପାଠ ପଢିବୁ?
ଖାଇନାହାନ୍ତି କଣ ପାଇଁ? ସେଥିପାଇଁ ଖାଇନାହାନ୍ତି?
ହଁ।
ତ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଦିଦି ଆମ ସ୍କୁଲରେ ରହିବେ, ନହେଲେ ଆମ ଦାବି ଏଇ ସ୍କୁଲ ତାଲା ପଡ଼ିବ।
ସବୁ ଦିଦି ସାର୍ ଯିବେ। ଯଦି ଦିଦି ରହିବେ ତାହେଲେ ସବୁ ସାର୍ ଦିଦି ରହିବେ, ନହେଲେ ତାଲା ଝୁଲିବ ସ୍କୁଲ। ଏ ଜିନିଷଟା ଆମର ହେଉଛି କମ୍ପ୍ଲେନ୍। ଆଉ 4 ମାସ ଆମର ପରୀକ୍ଷା ରହିଲା, ଆଉ ଅନ୍ୟ ଦିଦି ଆସିଲେ ବି କ'ଣ ପାଠ ପଢ଼ିବେ? କୋଉ ସୂତ୍ର ନେଇକି ପାଠ ପଢ଼ିବେ? ଆମ ଛୁଆ ଧରା ଯୋଉ ସେ ଜିନିଷଟା
ଗାଡ଼ି ଆସୁଛି, ମନା କରିଛି।
ସେତେବେଳେ ଗୋଟେ ଜେନେରାଲ କେସ୍ ଥିଲା, ମାନେ ପିଲା ସ୍କୁଲ ଝାଡ଼ୁ କରିବାକୁ ନେଇକି ସାରା ଦିଦିମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ତାପରେ ଗାର୍ଡ଼ିଆନ ମିଟିଂ ତାପରେ ଡକା ହେଇଥିଲା। ଗାର୍ଡ଼ିଆନ ମିଟିଂରେ କୁହାଯାଇଥିଲା ଯେ ଯେହେତୁ ଏଇଟା ଗୋଟେ ତମ ପରିବାର ଭିତରେ ଗୋଟେ ହେଇଛି, ଏଇ ଜିନିଷଟାକୁ ପରିବାର ଭିତରେ ସମାଧାନ କଲେ। ହେଡ୍ ସାର୍ଙ୍କୁ କୁହାଯାଇଥିଲା, ଯେହେତୁ ତମ ପରିବାରର ମୁଖ୍ୟ, ଏଟାକୁ ସମାଧାନ କରିଦେଇକି ସମସ୍ତେ ମିଳିମିଶି ପିଲାକୁ କେମିତି ପାଠ ପଢ଼ିବା, ପିଲା କେମିତି ମଣିଷ ହେବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏଇଟା ଛୋଟ ଛୋଟ କଥାରେ ଏତେ ଝଗଡ଼ାଝାଟି କରିକି ଗାର୍ଡ଼ିଆନକୁ ଟଙ୍କା ନାହିଁ। ତମ ସାର୍, ତମ ପରିବାର ହିସାବରେ ତମ ସମାଧାନ କର କରିକି ସମାଧାନ ହେଇଥିଲା। ତାପରେ ବି ତିନି ଚାରି ଥର ମିଟିଂ ଏ ବାବଦରେ ହେଇଥିଲା। ଯଦି ଜଣେ ଲୋକ ଉପରେ ତିନି ଚାରି ଥର ମିଟିଂ ହେଇଛି, ବାରମ୍ବାର ମିଟିଂରେ ଗାର୍ଡ଼ିଆନ ସମାଧାନ କରିକି ଗଲେ ଯେ ଏଇଟା ସମାଧାନ କରିଦିଅ, ପିଲାମାନଙ୍କୁ ପାଠ ପଢ଼ାରେ ଧ୍ୟାନ ଦିଅ। ନ ହେଇକି ତାପରେ ସେଇ ଦିଦିଙ୍କ ନାଁରେ ଏବେ କେମିତି ଟ୍ରାନ୍ସଫର ଅର୍ଡର ଆସିଲା? ଯେହେତୁ ଏମାନେ ଯେଉଁ ସିଏମସି କମିଟି ମେମ୍ବର ସାର୍ ମାନେ ରାଜନୀତି ଖେଳୁଛନ୍ତି ଏ ଭିତରେ, ଏମାନେ ଚିଠି ଲେଖିଛି ଡିଓ ଅଫିସ, ଡିଓ ଅଫିସରୁ ସେଇ ପର୍ଟିକୁଲାର ଦିଦିଙ୍କ ନାଁରେ ଟ୍ରାନ୍ସଫର ଅର୍ଡର ଆସିଛି। ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଟ୍ରାନ୍ସଫର ହେଲା, ତାହେଲେ ଅଲଗା କୋଉ ସାର୍ ଦିଦିଙ୍କର କଣ ପାଇଁ ଟ୍ରାନ୍ସଫର ହଉନି? କେବଳ ଏଇ ଯୋଉ ଦିଦିଙ୍କ ନାଁରେ ଇଣ୍ଟେନସନାଲି ରାଗ ରଖିଛ, କେବଳ ତାଙ୍କ ଉପରେ କଣ ପାଇଁ ଟ୍ରାନ୍ସଫର ଅର୍ଡର ଆସିଛି? ତ ଆମେ ଏଇଟା ବିରୋଧ କରୁଛୁ। ଟ୍ରାନ୍ସଫର କରା ନଯାଉ। ଯଦି ଟ୍ରାନ୍ସଫର ହେବେ, ସବୁ ସାର୍ ଦିଦି ଟ୍ରାନ୍ସଫର ହେବେ, ନହେଲେ ସ୍କୁଲରେ ତାଲା ପଡ଼ିବ। ପିଲାମାନଙ୍କର ଭବିଷ୍ୟତର କଥା, ପରୀକ୍ଷା ଆଉ 4 ମାସ ରହିଲା। ଏଇ ଟାଇମ୍ ଯଦି ଟ୍ରାନ୍ସଫର କରିବେ, ଅଲଗା ନୂଆ ଦଳ ଆସିବେ, ସିଏ କ'ଣ ପାଠ ପଢ଼େଇବେ? ସମସ୍ତଙ୍କର ପାଠ ପଢ଼ିବାର ଜ୍ଞାନ ଅଲଗା ଅଲଗା, ସମସ୍ତଙ୍କର ସୂତ୍ର ଅଲଗା। ଯଦି ଏଇ ଦିଦିଙ୍କର ସୂତ୍ରରେ ପିଲା ପାଠ ଧରିଛନ୍ତି, 4 ମାସ ପରୀକ୍ଷା ରହିଲା ପରେ ଆଉ ଜଣେ ଆସି ତାକୁ ସୂତ୍ର ଧରେଇବେ, ପିଲା କୋଉ ପାଠ ପଢ଼ିବେ? କାହା ସୂତ୍ରରେ ପିଲା ପାଠ ପଢ଼ିବେ? ତେଣୁକରି ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ସିଏମସି କମିଟି ମେମ୍ବର ଆଉ ସାର୍ ମାନେ ମିଶିକି ଇଣ୍ଟେନସନାଲି କରିଛନ୍ତି। ତ ଏଟାକୁ କ୍ୟାନସଲ କରାଯାଉ। ଡିଓ ଅଫିସକୁ ଆମେ ଗୋଟେ ଆପ୍ଲିକେସନ ରଖିଛୁ, ଡିଓ ଅଫିସକୁ ଦେବୁ। ଯଦି ଟ୍ରାନ୍ସଫର କରିବେ, ସମସ୍ତେ ଟ୍ରାନ୍ସଫର ହୁଅ, ଯଦି ନ ହବ, କେହି ହୁଅନି। ଯଦି ଆ ଭିତରେ ଆଉ କିଛି ରାଜନୀତି ଖେଳିବେ, ତାହେଲେ ଆମେ କଲେକ୍ଟର ଅଫିସକୁ ଲେଟର ଦେବୁ, ନହେଲେ କଲେକ୍ଟର ଅଫିସ ଧାରଣା ଦେବୁ।
ଝିଅ, ତମ ନାଁ କଣ?
ନମସ୍କାର, ମୋ ନାମ ସୁଦେଷ୍ଣା ସାହୁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଲେଖପାଟର ଅଷ୍ଟମ ଶ୍ରେଣୀ ଅଛି।
କଣ ପାଇଁ ଏଇଟା ସମସ୍ତେ ଠିଆ ହେଇଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମରୁ ଆମ ଦିଦି କବିତା ଗଡ଼ନାୟକ ଆଉ ଲକ୍ଷ୍ମା ତାମସଙ୍କ ନାମରେ ଅନେକ କମ୍ପ୍ଲେନ୍ ଆସିଥିଲା। ଆମେ ମାନୁଛୁ ତାକୁ। ଆମ ଗାର୍ଡ଼ିଆନ ମାନେ ଚୁପ୍ କରିକି ରଖିଲେ, ଆମ ଦିଦି ମାନେ ସ୍କୁଲରେ ରହିଲେ। କିନ୍ତୁ ଏବେ ପୁଣି ଥରେ ନୋଟିସ୍ ଆସିଛି, ଦିଦି ମାନେ ଚେଞ୍ଜ ହେବେ ଆମର ଲକ୍ଷ୍ମା ଦିଦି। ଆମେ କହିବୁ ଯେ କାହିଁକି ଚେଞ୍ଜ ହେବେ? ଦିଦିଙ୍କର ତ ଭୁଲ ନାହିଁ। ଦିଦି ଆମକୁ ମା ସେବାରେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସ୍କୁଲ ଆମର, ଏଇ ସ୍କୁଲ ଆମକୁ ସଂସ୍କାର ଦଉଛି, ମନ୍ଦିର ଭଳିଆ ପାଠ ପଢଉଛି। ଆପଣମାନେ ହେଇଠୁ ଯଦି ଦିଦିଙ୍କୁ ନେଇଯିବେ, ଆମେ ଶିଖିବୁ କଣ? ଅଷ୍ଟମ କ୍ଲାସରେ ବୋର୍ଡ ଏକ୍ଜାମ ପରା, ଦିଦି ପାଠ ପଢିବେନି, ପଢିବୁ କଣ? ଏକ୍ଜାମରେ ପାଇବ ମାର୍କ? ଆମ ଦିଦି ବହୁତ ଭଲ, ମାଠୁ ବି ଅଧିକ ସେ ସାନ ସ୍ନେହ କରନ୍ତି ଆମକୁ। ତାଙ୍କ ନାଁ ନୋଟିସ୍ ଆସିଛି। ଫାଷ୍ଟ ଥର ନୋଟିସ୍ ଆସିଥିଲା, ଦିଦି ଆମକୁ ଖରାପ କଥା ଶିଖଉଛନ୍ତି, ଖରାପ ବାଟ ଶିଖଉଛନ୍ତି। ଆମ ଗାର୍ଡିଆନ ମାନେ ମନା କଲେ, ଛୁଆ ଆମର ମନା କଲେ, ଚୁପ୍ ରହିଲେ, ଦିଦି ରହିଲେ ସ୍କୁଲରେ। ପୁଣି ଥରେ ନୋଟିସ୍ ଆସିଛି କଣ ପାଇଁ? ଆମେ କଣ ମାନିବୁ ଯେ ସ୍କୁଲରେ ରାଜନୀତି ଚାଲିନି? ଆମେ ଶୁଣିଛୁ କଲେଜ ଇଲେକ୍ସନ ହୁଏ, ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ସ୍କୁଲ ଇଲେକ୍ସନ ଚାଲିଛି। କଣ ହଉଛି ସବୁ? ଯଦି ବାହାରିବେ ସମସ୍ତେ ଦିଦି ବାହାରିବେ, ଯଦି ବାହାରିବେନି କେହି ବାହାରିବେନି। ଶୁଣିଛୁ ନୋଟିସଟା, ଶୁଣିଛୁ ମୁଁ ଯେ ବାହାରୁ ଦିଦି ଜଣେ ଆସିବେ, ଆମ ଦିଦି ଯିବେ ହାଇସ୍କୁଲକୁ। ତାହେଲେ ଆମ ଦିଦି କାହିଁକି ଆସିବେ? ହେଇ ନୂଆ ଦିଦିକୁ ହାଇସ୍କୁଲକୁ ପଠାଯାଉ, ଆମ ଦିଦି ସ୍କୁଲ ଯିବେନି। ଆମ ଦାବି ଏଇଟା। ଯଦି ଏମିତି ହୁଏ, ସବୁ ଦିଦି ବାହାରନ୍ତୁ, ସବୁ ସାର୍ ବାହାରନ୍ତୁ, ସ୍କୁଲ ତାଲା ପଡ଼ିବ ଆଜ୍ଞା।
ଯେ ଆପଣ ଆଜି ମଧ୍ୟାହ୍ନ ଭୋଜନ ଖାଇଛନ୍ତି ନା ଖାଇନାହାନ୍ତି?
ଖାଇନୁ। ମା।